ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ପେରାରିଭାଲନ। 31 ବର୍ଷ ପରେ ବାହାରିବେ ଜେଲରୁ। 1998ରେ ଟାଡା କୋର୍ଟ ଦେଇଥିଲେ ମୃତ୍ୟୁ ଦଣ୍ଡାଦେଶ। ପରିବାର ସମ୍ପର୍କୀୟ ମନାଇଲେ ଖୁସି। କୁଆଡ଼େ ଯିବେ ହାର୍ଦ୍ଦିକ ପଟେଲ, ବଢ଼ିଲା ସସ୍ପେନ୍ସ। କଂଗ୍ରେସ ଛାଡ଼ିଲେ ପଟିଦାର ନେତା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ବିଶ୍ୱରେ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି ପ୍ରଦୂଷଣ। 2019ରେ ଯାଇଛି 90 ଲକ୍ଷ ଜୀବନ। ଦ ଲାନସେଟ୍ ପ୍ଲାନେଟୋରୀ ହେଲ୍ଥ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ 16 ଲକ୍ଷରୁ ଅଧିକ ଜୀବନ ନେଇଛି ବିଷାକ୍ତ ବାୟୁ। ଆସାମରେ ଜଳପ୍ରଳୟ, ବୁଡ଼ିଗଲାଣି ଅଧା ରାଜ୍ୟ। 8 ମୃତ, 4 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। କେଉଁଠି ପାହାଡ଼ ଧସୁଛି ତ ଆଉ କେଉଁଠି ପୋଲ। ଗାଁ ଗାଁରେ ବନ୍ୟା ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା। ସେପଟେ ବେଙ୍ଗାଲୁରୁରେ 155 ମିଲିମିଟର ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ନୂଆ ରୂପ ପାଇଲା ମା ତାରାତାରିଣୀଙ୍କ ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା, ଭ୍ୟୁ ପଏଣ୍ଟର ଉଦ୍ଘାଟନ। ନବୀନ କହିଲେ, ଓଡ଼ିଶାର ଶକ୍ତିପୀଠରେ ପୂଜା ପରମ୍ପରା ବହୁ ପୁରାତନ। ଋଷିକୁଲ୍ୟା ନଦୀ ତଟର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 28 କୋଟି। ଏମାର ମଠ ଖନନ ସ୍ଥଳରୁ ସିଂହ ମୂର୍ତ୍ତି ବାହାରିବା ଘଟଣା। ପ୍ରେସମିଟ୍ରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଏହା ଜାତିର ପ୍ରତୀକ, ଓଡ଼ିଶାର ସ୍ୱାଭିମାନ। ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରିନାହାନ୍ତି ରାଜ୍ୟ ସରକାର। ଜବାବ ରଖିଲା ବିଜେଡି। ସମ୍ବିତଙ୍କ କଥା ନୁହେଁ ବେଦର ଗାର। ପୁରୀକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ଜଲବା ଦେଖାଇଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଜୁରି ସଦସ୍ୟ ଭାବେ ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ଶାଢ଼ୀ ପିନ୍ଧି ନଜର ଆସିଲେ ରେଡ୍ କାର୍ପେଟ୍ରେ। 2 ବର୍ଷ ପରେ ଫେଷ୍ଟିଭାଲ ଆୟୋଜନ ନେଇ ସିନେପ୍ରେମୀଙ୍କ ଭିତରେ ଉତ୍ସାହ।